ୟୁକେରେ ଯୌନ ଅପରାଧରେ ଦୋଷୀ ସାବ୍ୟସ୍ତ ବିଦେଶୀ ନାଗରିକଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ସର୍ବାଧିକ। ଏ ରିପୋର୍ଟ ଏପରି ସମୟରେ ଆସିଛି ଯେତେବେଳେ ଗତ 4 ବର୍ଷ ମଧ୍ୟରେ ଯୌନ ଅପରାଧ ପାଇଁ ବିଦେଶୀଙ୍କ ମୋଟ ଦୋଷୀ ସାବ୍ୟସ୍ତ ସଂଖ୍ୟା କନଭିକ୍ସନ ରେଟ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। 2021ରୁ 2024 ମଧ୍ୟରେ ଯୌନ ଅପରାଧ ପାଇଁ ଭାରତୀୟ ନାଗରିକଙ୍କ ଦୋଷୀ ସାବ୍ୟସ୍ତ ସଂଖ୍ୟା 72ଟି ମାମଲାରେ ବୃଦ୍ଧି ପାଇଛି, ଯାହା 257% ବୋଲି କୁହାଯାଉଛି। ସେହି ସମୟ ମଧ୍ୟରେ ଦୋଷୀ ସାବ୍ୟସ୍ତ ହୋଇଥିବା ବିଦେଶୀ ନାଗରିକଙ୍କ ସଂଖ୍ୟା 687ରୁ 1114ରେ ପହଞ୍ଚିଛି, ଯାହା 62% ବୃଦ୍ଧି ପାଇଛି। ଏହି ସଂଖ୍ୟାଗୁଡ଼ିକ ୟୁକେ ନ୍ୟାୟ ମନ୍ତ୍ରାଳୟର ପୋଲିସ ନ୍ୟାସନାଲ କମ୍ପ୍ୟୁଟରରୁ ନିଆଯାଇଛି ଏବଂ ପ୍ରବାସୀ ବିରୋଧୀ think tank Centre for Migration Control ବା CMC ଦ୍ୱାରା ସଂକଳନ କରାଯାଇଛି। ଏହି ଅପରାଧ ପାଇଁ ବ୍ରିଟିଶରେ ଦଣ୍ଡବିଧାନ ହାର ସମାନ ସମୟ ମଧ୍ୟରେ 39.31% ବୃଦ୍ଧି ପାଇଛି। CMC ଏହି ସପ୍ତାହରେ ପ୍ରକାଶିତ ଏହାର ବିଶ୍ଳେଷଣରେ କହିଛି ଯେ ଯୌନ ଅପରାଧ ବୃଦ୍ଧି ପାଇଁ ଭାରତୀୟମାନେ ୟୁକେ ଅପରାଧ ଚାର୍ଟରେ ସବୁଠୁ ଶୀର୍ଷରେ ଅଛନ୍ତି। ଅନ୍ୟ ଦେଶଗୁଡ଼ିକ କଥା ଯଦି ଆମେ ଦେଖିବା, ତାହେଲେ ଭାରତ ଯେତେବେଳେ 72ଟି ମାମଲା, ନାଇଜେରିଆ କଥା ଦେଖିବା 25ଟି ମାମଲା, ଆଫଗାନିସ୍ତାନ 23ଟି ମାମଲା, ସୁଦାନ 20ଟି ମାମଲା, ପୋଲାଣ୍ଡ 19ଟି ମାମଲା, ପାକିସ୍ତାନ 18ଟି ମାମଲା, ସିରିଆ 18ଟି ମାମଲା, ବାଂଲାଦେଶ 17 ମାମଲା, ଇରାକ 16 ମାମଲା, ପର୍ତ୍ତୁଗାଲ 14 ମାମଲା, ଇରାନ 11ଟି ମାମଲା ଏବଂ ଜାମାଇକା 11 ମାମଲା। ରୋମାନିଆରେ ଯଦି ଆମେ ଦେଖିବା ମଧ୍ୟ 11 ମାମଲା। ଥିଙ୍କ ଟ୍ୟାଙ୍କ ସଂଖ୍ୟା ଅନୁଯାୟୀ 2021 ପରଠାରୁ ଭାରତୀୟ ନାଗରିକମାନେ ଏହି ତାଲିକାର ସବୁଠୁ ଶୀର୍ଷରେ ରହିଆସୁଛନ୍ତି। ସେହିବର୍ଷ 28ଟି ଏପରି ଅପରାଧ ଅର୍ଥାତ୍ ଯୌନ ଅପରାଧ ରେକର୍ଡ କରାଯାଇଥିଲା ଭାରତୀୟଙ୍କ ଦ୍ୱାରା। 2022ରେ ଏହି ସଂଖ୍ୟା 53ରେ ପହଞ୍ଚିଥିଲା, 2023ରେ 67 ଏବଂ 2024ରେ ଏ ସଂଖ୍ୟା 100ରେ ପହଞ୍ଚିଥିଲା। ଅନ୍ୟପଟେ ଯେଉଁଠାରେ ନାଇଜେରିଆନମାନଙ୍କର ମାମଲା 166%, ଇରାକୀମାନଙ୍କର 160%, ସୁଦାନୀମାନଙ୍କର 117% ଏବଂ ଆଫଗାନିସ୍ତାନର 115% ବୃଦ୍ଧି ପାଇଛି, ସେଠି ଭାରତର ସଂଖ୍ୟା ସବୁଠୁ ଶୀର୍ଷରେ ରହିଛି। ବାଂଲାଦେଶୀମାନେ 100% ମାମଲା, ଯୌନ ମାମଲା ଯେତେବେଳେ ବୃଦ୍ଧି ପାଇଛି, ସେମାନେ ଷଷ୍ଠ ସ୍ଥାନରେ ରହିଛନ୍ତି, ଯେତେବେଳେ ପାକିସ୍ତାନୀମାନେ 47% ବୃଦ୍ଧି ସହ ଏକାଦଶ ସ୍ଥାନରେ ରହିଛନ୍ତି। ଇଏ କ୍ଷେତ୍ରରେ ଭାରତୀୟମାନେ କାହିଁକି ଶୀର୍ଷରେ ରହୁଛନ୍ତି? କାହିଁକି ଭାରତୀୟମାନେ ଯୌନ ଅପରାଧ ମାମଲାରେ ବିଦେଶରେ ଅଧିକ ବନ୍ଧା ହେଉଛନ୍ତି ବା କନଭିକ୍ସନ ରେଟ୍ ସେମାନଙ୍କ ଏଗେନଷ୍ଟରେ ବଢ଼ୁଛି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଡକ୍ଟର ଅବଶ ପରିଡ଼ା, ସମାଜ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭାରତୀୟମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଯୌନ ପିପାସା, ଯୌନ ଲାଳସା ବା ଯୌନ ଅପରାଧରେ ଅଧିକ କନଭିକ୍ସନ ରେଟ୍ ଆପଣ ୟୁକେରେ ଦେଖିବେ, କାହିଁକି ଏଭଳି ବଢ଼ୁଛି?
ବିକ୍ରମ ବାବୁ, ନମସ୍କାର।
ନମସ୍କାର ସାର୍।
ପ୍ରଥମ କଥା ହଉଛି ଯେ ଯଦି ଏ ରିପୋର୍ଟ ଆଜି ଆସିଛି, ଯୋଉଟା ଦିଲ୍ଲୀ ବେସ୍ଡ ଗୋଟେ ସେଣ୍ଟର ଅଫ ମାଇଗ୍ରେସନ କଣ୍ଟ୍ରୋଲ ଏଇ ରିପୋର୍ଟଟା ବାହାର କରିଛି, ତେଣୁ ଯଦି ଏଇଟା ସତ ହେଇଥାଏ, ତାହେଲେ ତଥ୍ୟଟା ଯଦି ସତ୍ୟ ହେଇଥାଏ, ତାହେଲେ ସାଂଘାତିକ। ଏହାର ଅନେକ ଦିଟା ସ୍କୁଲ ଅଫ ଥଟ୍ ଅଛି। ମୁଁ ପ୍ରଥମ ସ୍କୁଲ ଅଫ ଥଟ୍ କଥା କହିବି, ଯୋଉଟା ସକାରାତ୍ମକ ସ୍କୁଲ ଅଫ ଥଟ୍, ଯାହା କହୁଛି ଯଦି ଏଇ ଘଟଣା ଘଟୁଛି ତା ପାଇଁ କି ଗୋଟେ ଷ୍ଟ୍ରକ୍ଚରାଲ ଯୋଉ ଇନଏଫିସିଏନ୍ସି, ମାନେ ଭାରତର ତ ସବୁଠୁ ମାଇଗ୍ରେସନ ଅଧିକ ହୁଏ ୟୁକେ କୁ। ଆପଣ ସେଥିରେ ଐତିହାସିକ ଦୃଷ୍ଟିକୋଣ ଦେଖିବେ, ଆଧୁନିକ ଦୃଷ୍ଟିକୋଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ୟୁକେରେ ଭାରତୀୟଙ୍କ ସଂଖ୍ୟା ହଉଛି 18 ଲକ୍ଷ। ପ୍ରତିବର୍ଷ 1 ଲକ୍ଷରୁ ଅଧିକ ପିଲା ସେଠି ପଢିବାକୁ ଯାଆନ୍ତି, ଟୁରିଷ୍ଟ ଭିସାରେ ଯାଆନ୍ତି। ଆମର ବହୁତ ଲୋକ ସେଠି ଯାଆନ୍ତି, ଲକ୍ଷରୁ ଅଧିକ ଲୋକ ଯାଆନ୍ତି।
ଆଜ୍ଞା
ବୋଧ ହୁଏ ସେମାନେ ସେଠି ଜାଣନ୍ତିନି, ସେଠି ଯୋଉ ୟୁକେ ର ଲଜ, ରୁଲ୍ସ ଗୁଡେ ଲୋକଙ୍କ ପାଖକୁ ଜଣା ମଧ୍ୟ ନାହିଁ। ସେଥିପାଇଁ ମଧ୍ୟ କନଭିକ୍ସନ ରେଟ୍ ବଢୁଛି ଏବଂ ଅପରାଧ ପ୍ରବଣତା ବଢୁଛି। ଦ୍ୱିତୀୟ କଥା ହଉଛି ଯେ ଭାରତୀୟ ମାନେ ଯେତେବେଳେ କୌଣସି ଗୋଟେ ମଡର୍ଣ୍ଣାଇଜଡ ଭର୍ସନକୁ ଯାଆନ୍ତି, ସେତେବେଳେ ସେ ଜାଣିପାରନ୍ତିନି ଯେ ଡିଫରେନ୍ସ କଣ, what is the difference between modernization and westernization। ତେଣୁ ୱେଷ୍ଟର୍ଣ୍ଣ କଲଚର ସହିତ ବେଳେବେଳେ ଭାରତୀୟ ମାନେ ନିଜକୁ ଖାପ ଖୁଆଇ ଚଳି ପାରନ୍ତିନି। ସେଇଥିପାଇଁ ଅନେକ ଏମିତି ଅପରାଧ ପ୍ରବଣତା ହଉଛି। ତୃତୀୟ ଜିନିଷଟି ହଉଛି, ଆମକୁ ଜାଣିବାକୁ ପଡିବ ଯେ ଅପରାଧିକ ବ୍ୟବହାର ଏବଂ ତାଙ୍କର ଆଇନ କାନୁନ ଏବଂ ଚତୁଃପାର୍ଶ୍ୱର ଯୋଉ ପରିବେଶ, ତାକୁ ମଧ୍ୟ ଆମକୁ ରୀତିମତ ଆନାଲିସିସ୍ କରିବାକୁ ପଡିବ। କାରଣ ଏଇ ରିପୋର୍ଟରେ ସେମିତି ଖାଲି ଦେଖାହେଇଛି କନଭିକ୍ସନ ରେଟ୍ ବା ଅପରାଧ ପ୍ରବଣତା କଥା ଦେଖାଇଛି, ବଟ୍ ତାର ବ୍ୟାକଗ୍ରାଉଣ୍ଡ କଥା ବିଶେଷ ଆଲୋଚନା କରାଯାଇ ନାହିଁ।
ଆଜ୍ଞା
ଏବଂ ଦ୍ୱିତୀୟ ଆଲୋଚନା କରିବି ଯେ ଏହାର ସେକେଣ୍ଡ ସ୍କୁଲ ଅଫ ଥଟ୍। ଆପଣ ଦେଖନ୍ତୁ ଯେ 2021 ମସିହାରୁ 2024 ମସିହା ଭିତରେ 72ଟା କେସ୍ ବଢିଛି, ଯୋଉଠି 257% ବୃଦ୍ଧି ହେଇଛି ବୋଲି ଏଇ ରିପୋର୍ଟ କ୍ଲେମ କରୁଛି। କିନ୍ତୁ ଆପଣ ବିକ୍ରମ ଜାଣି ରଖନ୍ତୁ, ଯେତେବେଳେ ଗୋଟେ ସ୍ମଲ ବେସ୍ରେ 100ଟା ସ୍ମଲ ବେସ୍ 100 ଏବଂ ସେଥିରେ ବଢୁଛି ସେ 200, ଯୋଉଠି ଲାର୍ଜ ପରସେଣ୍ଟେଜ ଚେଞ୍ଜ ହବ, ସେତେବେଳେ ଡାଟାକୁ ନେଇକି ଟିକେ ସନ୍ଦେହ ସୃଷ୍ଟି ହୁଏ।
ହୁଁ ହୁଁ
ଏକ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ମାଇଗ୍ରେସନକୁ ନେଇକି ଏ କିଛି ଦିନ ତଳେ ଦ ଗାର୍ଡିଆନ ପେପର ଗୋଟେ ହେଡଲାଇନ ବାହାର କଲା ଯେ ଆପଣ ଏମିତି କୌଣସି ପ୍ରକାର ଖବର ବାହାର କରନ୍ତୁନି ଯାହାଦ୍ୱାରା ଗୋଟେ ମୋରାଲ ପାନିକ ତିଆରି ହବ। ମୋରାଲ ପାନିକ ମାନେ ଯୋଉଠି ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହବ ଏବଂ ଘୃଣା ସୃଷ୍ଟି ହବ।
ଯଦି ଆପଣ ହେଡଲାଇନରେ ବାହାରୁଛି 257% ଇନକ୍ରିଜ ହଉଛି, ଭାରତୀୟ ମାନେ ସେକ୍ସୁଆଲ ଅଫେନ୍ସରେ ବଢୁଛନ୍ତି, ତା ଦ୍ୱାରା ଆପଣ ଭାବୁନାହାନ୍ତି କି ଭାରତୀୟଙ୍କ ପ୍ରତି ଘୃଣା ଭାବନା ସେଠି ସୃଷ୍ଟି ହବ ବୋଲି?
ହୁଁ ହୁଁ ରାଇଟ୍।
ସେଠି ଜେନୋଫୋବିଆ ହବାର ମଧ୍ୟ ସମ୍ଭାବନା ବହୁତ ବଢି ଯାଉଛି।
ହୁଁ ହୁଁ
ଅଷ୍ଟ୍ରେଲିଆରେ ମଧ୍ୟ ସେମିତି ଘଟଣା ହେଇଥିଲା, ଯୋଉଠି ଭାରତୀୟ ମାନଙ୍କୁ, ଷ୍ଟୁଡେଣ୍ଟସ ମାନଙ୍କୁ ରାସ୍ତାରେ ହତ୍ୟା କରାଗଲା, ମରାଗଲା। କଣ ପାଇଁ ନା ସେଠି ଭାରତୀୟ ମାନଙ୍କୁ କ୍ରାଇମ ସହିତ ଯୋଡି ଦିଆଗଲା।
ହୁଁ ହୁଁ
ତେଣୁ ମିଡିଆ ଯେତେବେଳେ ରିପୋର୍ଟ ପରିପ୍ରକାଶ କରୁଛି, ଡିଟେଲ ରିପୋର୍ଟିଂ କଲେ ଭଲ ହେଇଥାନ୍ତା, ଏକ। ଦ୍ୱିତୀୟ କଥା, ମତେ ତ ସନ୍ଦେହ ଲାଗୁଛି ଏ ଯୋଉ ଡାଟା ଆନାଲିସିସ ରେ ଗୋଟେ ଏଥନିସିଟି କଥା ବାରମ୍ବାର ଉଲ୍ଲେଖ କରାଯାଉଛି ଇଣ୍ଡିଆନ୍ସ, କିନ୍ତୁ ଆପଣ ସେ ରିପୋର୍ଟ ଯଦି ଠିକ ସେ ଦେଖିବେ, ଆପଣ ବିକ୍ରମ ବାବୁ ଜାଣିପାରିବେ ଯେ ଅଦର ନ୍ୟାସନାଲ୍ସ ମାନଙ୍କର ଯୋଉମାନେ 600 କ୍ରିମିନାଲ୍ସ, ତାଙ୍କର 1500 ତାଙ୍କର କ୍ରାଇମ୍ସ ଅପରାଧ ବଢିଛି, ତାଙ୍କର ପାଖାପାଖି 62% ବଢିଛି। ତେଣୁ ସେଇ କଥା ମଧ୍ୟ ତେଣୁ ଦିଟା ଜାଗାରେ ଅଛି, ଯୋଉମାନଙ୍କ ଲାର୍ଜ ବଢୁଛି ଏବଂ ଯୋଉମାନଙ୍କ ଅଳ୍ପ ସଂଖ୍ୟାରେ ବଢୁଛି, ତାଙ୍କ ଭିତରେ ଡିଫରେନ୍ସ ମଧ୍ୟ ତିଆରି ହଉଛି।
ଆଜ୍ଞା।
ତେଣୁ ଏଇ ରିପୋର୍ଟକୁ ନେଇକି ମୁଁ ଟିକେ ସନ୍ଦିହାନ। ଦ୍ୱିତୀୟ କଥା ହେଲା, ଯଦି ଏହା ଘଟୁଛି ତାହେଲେ ଭାରତୀୟ ମାନଙ୍କ ପାଇଁ କି ଗୋଟେ ଚିନ୍ତାର ବିଷୟ। ଭାରତୀୟ ମାନେ ଯେତେବେଳେ ଯାଉଛନ୍ତି ଅଲଗା ଦେଶ ମାନଙ୍କୁ, ତାର ନୀତି ନିୟମ ଜାଣିବା କଥା, କାରଣ ଭାରତର ଅଧିକ ପିଲା ପାଠ ପଢୁଛନ୍ତି, ଭାରତର ଜନସଂଖ୍ୟା ସେଠି ଅଧିକ। ତେଣୁ ଭାରତୀୟଙ୍କ ମଧ୍ୟ ସେଠି ସାମାଜିକ ପ୍ରତିଷ୍ଠା ଅଛି ଏବଂ ଭାରତ ୟୁକେର ବହୁତ ଭଲ ସମ୍ପର୍କ ଅଛି। ଏବଂ ୟୁକେ ସେଇଥିପାଇଁ ଗୋଟେ ନିୟମ ଆଣିଛି ଯେ ଯୋଉମାନେ ସେକ୍ସୁଆଲ ଅଫେନ୍ସରେ ଦୋଷୀ ହେବେ, ତାଙ୍କୁ ସେଠି ଆଉ ନ୍ୟାୟ ମିଳିବ ନାହିଁ, ସେମାନେ ନିଜ ତାଙ୍କ ଦେଶକୁ ଫେରାଇ ଦିଆଯିବ ଏବଂ ସେମାନେ ନିଜ ଦେଶରୁ ଥାଇକି କେସ୍ ଲଢିବେ।
ହୁଁ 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 ହୁଁ
ତେଣୁ ସମସ୍ତଙ୍କ ସଚେତନତାର ଆବଶ୍ୟକତା ଅଛି।
ଓକେ। ସଚେତନତାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ମାନସିକତାରେ ପରିବର୍ତ୍ତନ ଆସୁଛି ନା ନାହିଁ, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ମାନସିକ ସମାଜ ବିଜ୍ଞାନୀ ଆମ ସହିତ ଥିଲେ ଡକ୍ଟର ଅବଶ ପରିଡ଼ା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।